ନିର୍ବାଚନୀ କାର୍ଯ୍ୟାଳୟ ଉଦ୍ଘାଟନ ସହ ଜୋର ଧରିଲା ନିର୍ବାଚନୀ ପ୍ରଚାର। ଆସନ୍ତା 24 ତାରିଖରେ ଅନୁଷ୍ଠିତ ହେବାକୁ ଥିବା ପୌର ନିର୍ବାଚନ ପାଇଁ ବିଭିନ୍ନ ରାଜନୈତିକ ଦଳ ଆଜି ନିଜର ପ୍ରଚାର ଆରମ୍ଭ କରିଦେଇଛନ୍ତି। ବିଜୁ ଜନତା ଦଳ ପକ୍ଷରୁ ଆଜି 14 ଓ 16 ନମ୍ବର ୱାର୍ଡରେ ନିର୍ବାଚନ ନିମନ୍ତେ ଏକ ଅସ୍ଥାୟୀ କାର୍ଯ୍ୟାଳୟକୁ ରାଜ୍ୟସଭା ସାଂସଦ ଶ୍ରୀ ଏନ୍ ଭାସ୍କର ରାଓ ଉଦ୍ଘାଟନ କରିଛନ୍ତି। ଶ୍ରୀ ରାଓ ପ୍ରଥମେ 14 ନମ୍ବର ୱାର୍ଡର ଚେକଗୁଡ଼ାଠାରେ ନିର୍ବାଚନୀ କାର୍ଯ୍ୟାଳୟ ଉଦ୍ଘାଟନ କରି ପ୍ରାର୍ଥିନୀ ମମିତା ପାଲକୋଣ୍ଡାଙ୍କୁ ବିପୁଳ ପରିମାଣରେ ଭୋଟ ଦେବା ପାଇଁ ନିବେଦନ କରିଥିଲେ। ଏହାପରେ 14 ନମ୍ବର ୱାର୍ଡ କାର୍ଯ୍ୟାଳୟ ଇନ୍ଦିରାନଗରଠାରେ ଉଦ୍ଘାଟନ କରି ପ୍ରାର୍ଥିନୀ ଶର୍ମିତା ପାଢ଼ୀଙ୍କୁ ଭୋଟ ଦେବା ପାଇଁ ନିବେଦନ କରିଥିଲେ। ଏହାପରେ ଉଭୟ ପ୍ରାର୍ଥିନୀ ନିଜ ନିଜ ୱାର୍ଡରେ ନିର୍ବାଚନ ପ୍ରଚାର କରିଥିଲେ। ଜିଲ୍ଲା ବିଜେଡି ମହିଳା ସଭାନେତ୍ରୀ ଅନୁସୂୟା ମାଝୀ ଉପସ୍ଥିତ ରହିଥିଲେ। ଠିକ୍ ସେହିପରି ବିଜେପି ଅଧ୍ୟକ୍ଷ ବିଷ୍ଣୁ ଦାସ ମଧ୍ୟ ନିଜର ପ୍ରଚାର ସହ ପ୍ରତ୍ୟେକ ସାହି ସାହିକି ଯାଇ ଭୋଟ ଭିକ୍ଷା କରିଛନ୍ତି। ସହର ସାରା ବିଜେପି ଓ ବିଜେଡି ପକ୍ଷରୁ ନିଜ ନିଜର ପତାକା ଓ ବ୍ୟାନରମୟ କରିଛନ୍ତି, କିନ୍ତୁ କଂଗ୍ରେସ ଏଥିରେ ପଛରେ ପଡ଼ିଯାଇଛି। ରାୟଗଡ଼ାରୁ ଅମୂଲ୍ୟ ନିଶଙ୍କଙ୍କ ରିପୋର୍ଟ, newsonodia.in।